ନେ ମାଳ, ମୁଁ ମାଳ ଦବା ପାଇଁ ଆସିଥିଲି, ନେ ମାଳ। ହେ ପ୍ରଭୁ, ହେ ପ୍ରଭୁ ଅଚ୍ୟୁତାନନ୍ଦ ମହାପୁରୁଷ, ତମକୁ ମୁଁ ମାଳ ନବା ପାଇଁ ଆସିଥିଲି, ହଠାତ୍ ଆସୁ ଆସୁ ମତେ ବାଦଲ ଭାଇନା କଣ କଲେ, ଗୋଟେ ମାଳ ମୋ ବେକରେ ପକେଇଦେଲେ। ତେଣୁ ଇଏ ହେଉଛି ନେ ମାଳ କ୍ଷେତ୍ର। ଏଠି ମାଳ ଦିଆ ନିଆ ହୁଏ, ବନ୍ଧୁତାର ପରିଚୟ ହୁଏ। ଏତେ ବଡ଼ ସଂସ୍ଥା ବର୍ତ୍ତମାନ ଆଜିର ଏଇ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମହାପ୍ରୟାଣର ଦିବସରେ ଅସଂଖ୍ୟ ଲୋକ ଆକଳନର ବାହାରେ ଅଛନ୍ତି। ମୁଁ ଭାବିଥିଲି ଆଜି ପ୍ରତିବର୍ଷ ମୁଁ ଯାଏ ଜଗନ୍ନାଥଙ୍କର ବିଷୟରେ କହିବା ପାଇଁ, ଦେବସ୍ନାନ ପୂର୍ଣ୍ଣିମା ଯୋଉଠି ଚତୁର୍ଥା ମୂର୍ତ୍ତି ଆଜି ପୁରୁଷୋତ୍ତମ କ୍ଷେତ୍ରରେ, ଶ୍ରୀକ୍ଷେତ୍ରରେ ଆଜି ପ୍ରଥମ କରି ସ୍ନାନ କରିବାକୁ ଆସିବେ। 108 ଗରା ସେଇ ଜଳରେ ସ୍ନାନ କରିବେ, ସୁନା କୂଅରୁ ଜଳ ଆସିବ। କାହିଁକି ନା ରୁକ୍ମଣୀଙ୍କୁ ବିବାହ ହେଇଥିଲେ 4 ଦିନ ପୂର୍ବରୁ, ତାଙ୍କ ଗଣ୍ଠି ଖୋଲି ନଥିଲା, ଭକ୍ତମାନେ ତାକୁ ଜବରଦସ୍ତ ଗଣ୍ଠି ଖୋଲିକିରି ନେଇ ଆସିଲେ ଏବଂ ଦେବସ୍ନାନ ପୂର୍ଣ୍ଣିମାରେ ସ୍ନାନ କରାଇଲେ। ତାପରେ ସେଇ ମାନବୀୟ ଲୀଳା, ତାଙ୍କୁ ଜ୍ୱର ହେବ, 15 ଦିନ ଅଣସର ଭିତରେ ରହିବେ। କି କ୍ଷେତ୍ର ଇଏ! ଏ ହେଉଛି ପ୍ରଭୁଙ୍କର ଏହି ଲୀଳା, ଯୋଉ ମାନବୀୟ ଲୀଳା, ଦାରୁ ରୂପରେ ସେ ଅବସ୍ଥାନ କରିଛନ୍ତି। କାହିଁକି ନା ରାମଚନ୍ଦ୍ର ସେତେବେଳେ କାହାକୁ ମାରିଲେ, କାହାର ଗର୍ବ ଅହଙ୍କାରକୁ ନଷ୍ଟ କଲେ? ନା ବ୍ରାହ୍ମଣ ଅଜ୍ଞାନୀ ହେଇଯାଇଥିଲା। ବିଦ୍ୱାନ ବ୍ରାହ୍ମଣ, ବ୍ରାହ୍ମଣ କୂଳରେ ଜନ୍ମ ନେଇ ତପସ୍ୱୀ ଥିଲା, ସିଏ ବି ସନାତନୀ ଥିଲା, କିନ୍ତୁ ସେଇଠି ଅବତାର ନେଇଥିଲେ ଧର୍ମ ପୁରୁଷ ବିଭୀଷଣ। ତେଣୁ ସେ ଧର୍ମକୁ ପରିତ୍ୟାଗ କରିଥିଲା ରାବଣ, ଧର୍ମ ତାଙ୍କୁ ପରିତ୍ୟାଗ କରିନଥିଲା। ତେଣୁ ଧର୍ମ ତାହାକୁ କୁହାଯିବ, ସନାତନ ଧର୍ମ ତାହାକୁ କୁହାଯିବ ଯିଏ ସତ୍ୟ କହିବ। ତେଣୁ ବିଭୀଷଣ ହିତ ଉପଦେଶ ଦେଇଥିଲେ ରାବଣକୁ, ମାନି ନଥିଲା। ବିଭୀଷଣ ହଉଛି ଧର୍ମର ଅବତାର, ଧର୍ମକୁ ରାବଣ ପରିତ୍ୟାଗ କଲା। ତେଣୁ ଆଜି ଏ ଧର୍ମ କ୍ଷେତ୍ରରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଏକ ପ୍ରାଣ ହୋଇ ଏକ ଲୟରେ ଧର୍ମକୁ ପରିତ୍ୟାଗ କରନ୍ତୁ ନାହିଁ। ଧର୍ମକୁ ପରିତ୍ୟାଗ କଲେ ନିଶ୍ଚୟ ନାଶ ଯିବ, ସୃଷ୍ଟି ଧ୍ୱଂସ ହେବ। ତେଣୁ ଧର୍ମ କଣ, ସେ ଧର୍ମ ଭିତରେ ଜାଣିବାର ଅଛି ସମସ୍ତେ ସନାତନୀ। ସନାତନ କହିଲେ ହିନ୍ଦୁ କହୁ, ମୁସଲମାନ କହୁ, ଜିସସ୍ କହନ୍ତୁ, ସମସ୍ତେ ସନାତନୀ। କାହିଁକି? ଯୋଉ ପର୍ଯ୍ୟନ୍ତ ଅଗ୍ନି, ଜଳ, ବାୟୁ, ଆକାଶ ଆଦି ପଞ୍ଚଭୂତ ରହିଛି, ତା ସହିତ ଯିଏ ସଂଶ୍ଳିଷ୍ଟ ରହିଛନ୍ତି, ଏମିତି କେହି ଜୀବ ଜଗତରେ ନାହିଁ। ଅଣୁ ଅଣୁ କୀଟ ପତଙ୍ଗ ଠାରୁ ବୃକ୍ଷଲତା ପର୍ଯ୍ୟନ୍ତ ସମସ୍ତେ ସନାତନୀ। ତେଣୁ ସନାତନୀ ସମସ୍ତେ, କିନ୍ତୁ ସନାତନୀରେ କିଛି ଧର୍ମୀ ଅଛନ୍ତି, କିଛି ବିଧର୍ମୀ ଅଛନ୍ତି। ଭସ୍ମାସୁର ସେ ସମୟରେ ସନାତନୀ ଥିଲା, ସେ ଶିବ ପୂଜକ ଥିଲା। ଆପଣ ଶୁଣିଥିବେ ରାମାୟଣରେ ଶୂଦ୍ର ଶମ୍ଭୁକକୁ ରାମଚନ୍ଦ୍ର ଯେତେବେଳେ ହତ୍ୟା କରିଥିଲେ, ନିଧନ କରିଥିଲେ, ସମସ୍ତେ କହନ୍ତି ଯେ ଶୂଦ୍ରଙ୍କ ପ୍ରତି ଶୋଷଣ କରାଯାଇଥିଲା। ସନାତନ ଧର୍ମରେ କେବେ ଶୂଦ୍ରଙ୍କ ପ୍ରତି ଶୋଷଣ କରାଯାଇ ନାହିଁ। ତେଣୁ କଳି ଯୁଗରେ ଯୋଉ ଅବତାର ହେବ, କଳ୍କୀଙ୍କର ଅବତାର, ସେ କୋଉ ଧର୍ମକୁ ସ୍ଥାପନ କରିବେ? କାରଣ କଳି ଯୁଗରେ ମାଳିକା ବି କହୁଛି, ଭାଗବତ ବି କହୁଛି, ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର।